ଏଇଠି ଆମର ବର୍ତ୍ତମାନ ଚିକେନ୍ ମ୍ୟାରିନେସନ୍ କରୁଛୁ ଆମେ। ଆଉ ବହୁତ ଥର ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଛି ଯେ ଖୁସି ବହୁତ ବଢ଼ିଆ ବଟର୍ ଚିକେନ୍ ବନାଏ। ତ ମୋର ଚିଲି ଆଇଟମ୍ ଉପରେ ଏତେ ଆଇଡ଼ିଆ ନାହିଁ, କିନ୍ତୁ ଫାଷ୍ଟ ଏଇଠି ଆମେ ଲୁଣ, ହଳଦୀ, ତାପରେ ଗରମ ମସଲା ଆଉ ଅଦା ରସୁଣ ଛେଚା ପକାଇବା।
ଗରମ ମସଲା,
ସବୁ ପକାଇ ଆମେ କିଛି ଟାଇମ୍ ମ୍ୟାରିନେଟ୍ କରିବୁ।
ଚିକେନ୍ ପାଉଡ଼ର।
ତ ଚିକେନ୍ ପାଉଡ଼ର ବି। ତ ଗୋଟେ ଆମେ ନର୍ମାଲି ଚିଲି ଚିକେନ୍ ଆଉ ଏଗୁଡ଼ା ସବୁ ବଢ଼ିଆ ସେ ଖୁସି ବହୁତ ବଢ଼ିଆ ବନାଏ, ବହୁତ ବଢ଼ିଆ, ମାନେ ରେଷ୍ଟୁରାଣ୍ଟ ବି ଫିକା ପଡ଼ିଯିବ। ତ ଆଜି ଆମେ ଯେହେତୁ ଶ୍ରାବଣ ମାସର ଲାଷ୍ଟ, ଆମେ ଆଜି ବନାଉଛୁ ଏଇଟାକୁ ସ୍ପେଶାଲ୍ ଆଇଟମ୍। ମୁଁ ଲାଷ୍ଟ ଟାଇମ୍ ପାଇଁ ଖାଇଥିଲି, ମୋ ବାପା ବୋଉ ଆସିଥିଲେ, ବହୁତ ଟେଷ୍ଟି ଥିଲା। ମୋର ଟିକେ ମନ ଦୁଃଖ ଥିଲା ସେଦିନ।
ନା, ସେଇଟା ଅଲଗା ଥିଲା। ସେଇଟା ଥିଲା ବଟର ଗାର୍ଲିକ୍ ଚିକେନ୍।
ବେଶୀ ପକାନି। ତ ଚାଲନ୍ତୁ, ଏଇଟା ସରିଗଲା, ଆଉ ତ କିଛି ପଡ଼ିବନି।
ଏଇଟା ମ୍ୟାରିନେଟ୍ କରି
ରଖିବା ଆକୁ ଘଣ୍ଟେ ଖଣ୍ଡେ, ତାପରେ ଏତିକି ମାତ୍ର। ତ ମୋତେ ଟିକେ ଇଚ୍ଛା ନାହିଁ ଆଜି ଖାଇବା ପାଇଁ, ସେଥିପାଇଁ ଆମେ କମ୍ କ୍ୱାଣ୍ଟିଟି ଆଣିଛୁ। ମୁଁ ଖାଲି ହାଲକା ଟେଷ୍ଟ କରିବି। ଆଉ ସତ କହିବା ପାଇଁ ଗଲେ ନା, ଭିଡ଼ିଓ ବନେଇବା ପାଇଁ ହିଁ ଆମେ ଏଇଟା ବନଉଛୁ, ଲାଷ୍ଟ ନନଭେଜ୍ ଖାଇବା ଗୋଟେ ସ୍ପେଶିଆଲ୍। ଆଉ ଆପଣମାନଙ୍କୁ thank you. ରମ ଟିକେ କ୍ୟାମେରା ବୁଲେଇ ଦିଏ। Thank you, ମୋ ଭିଡ଼ିଓ ଏତେ ବଢ଼ିଆ ଭ୍ୟୁ ଯାଇଛି ଲାଷ୍ଟ ଇଏରେ। ଏମିତି ହୁଏ ଗୋଟେ ୟୁଟ୍ୟୁବର ଷ୍ଟ୍ରଗଲ୍ ଲାଇଫ୍, ଯେଉଁ ଯେଉଁ ଭିଡ଼ିଓକୁ ଆମେ ଭାବିଥିବୁ ବହୁତ ଭ୍ୟୁ ଯିବ, ଯାଏନି, ଯେଉଁଟା ଭାବିନଥିବୁ ପଳାଏ। ମୁଁ ସେ ଭିଡ଼ିଓଟା ଏମିତି ରାଣ୍ଡମଲି ବନେଇ ଦେଇଥିଲି, ଚାଲ ଶାଢ଼ୀ ସେୟାର କରିଦେବା ଭାବିକି, ବାକି ବହୁତ ଭ୍ୟୁ ଯାଇଛି।
ଏପଟେ ମେନ୍ ଜିନିଷ ଦେଖାଇନି।
କ'ଣଟା?
ଇଏ ପେଷ୍ଟ।
ଅଦା ରସୁଣ ପେଷ୍ଟ ଭୁଲି ଯାଇଛି। ଓକେ। ଚିଲି ଆଇଟମ୍, ଯେକୌଣସି ଆଇଟମ୍ ଆମେ ଯେତେବେଳେ ଚିଲି ଚିକେନ୍ ପକୋଡ଼ା ମୁଁ ଯେତେବେଳେ ବନାଏ, ମୋ ଷ୍ଟାଫ୍ ମାନେ, ମୋ ପ୍ରିଭିୟସ୍ ସ୍କୁଲର ବି ଏ ସ୍କୁଲର ଷ୍ଟାଫ୍ ମାନେ ସବୁ ବହୁତ ତାରିଫ କରନ୍ତି। ତ ଯେତେ ଟାଇମ୍ ଆପଣ ମ୍ୟାରିନେଟ୍ କରି ରଖିବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ଆକୁ ବି ଆମେ ମିନିମମ୍ ଘଣ୍ଟେ ରଖିବା, କାହିଁକିନା ଟାଇମ୍ ଏବେ ହେଇଛି 12ଟା। ଆମେ ମିନିମମ୍ ତ 12ଟା 45 ରଖିବା ମ୍ୟାରିନେଟ୍ କରିକି, ତାପରେ ବନେଇବା। ଆଉ
ତ ଚାଲନ୍ତୁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଡ଼ିଟିଂ କଲାବେଳେ ହିଁ ଦେଖୁଛି ସେ କ'ଣ କ'ଣ ବନେଇଛି, କେମିତି ବନେଇଛି। ଦେଖନ୍ତୁ, ସବୁଗୁଡ଼ା ତ ଜଣାପଡ଼ୁଛି। ସେ ଯେଉଁ ଷ୍ଟାର୍ ଥାଏ, ଡାଲଚିନି, ତେଲ, ବଟର୍ ଟିକେ ପକାଇଥିଲା ବୋଧେ ସେ, ପିଆଜ, କାଜୁ। ବାକି ମୁଁ ଏକ୍ଜାକ୍ଟଲି ଏଇ ପ୍ରୋସେସ୍ରେ କଲେ ବି ସେତିକି ଟେଷ୍ଟ ଆସେନି ଯେତିକି ଖୁସି ବନେଇଲେ ଆସେ। Don't know why, maybe ଯେଉଁ କୁହନ୍ତି ନା, ଗୋଟେ ଗୋଟେ ହାତ, ଜଣ ଜଣଙ୍କ ହାତରେ ରୋଷେଇ ବହୁତ ଭଲ ହୁଏ, ସେମିତି ହିଁ କିଛି। ତ ସେ ଯେମିତି ବି ବନେଇଲେ, ସେ କ'ଣ କ'ଣ ଟିକେ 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 ଗୁଣ୍ଡ ପକାଇ ଦେଉଥିବ, ବହୁତ ବଢ଼ିଆ ହୁଏ। ତ ଆକୁ ସେ ଫ୍ରାଏ କରୁଛି, ଫ୍ରାଏ କରି ଥଣ୍ଡା କରିବ। ଥଣ୍ଡା କଲା ପରେ ତା'ର ଗୋଟେ ମିକ୍ସড ବନେଇବ ଗ୍ରାଇଣ୍ଡିଙ୍ଗ କରିକି। ତାପରେ ସେଇଠି ମସଲାଟାକୁ ସେ ଯେଉଁ ଚିକେନକୁ ଫ୍ରାଏ କଲା ପରେ ଟିକେ କସ୍ତୁରୀ ମେଥି ପକାଇ ଦେଉଛି। ତାପରେ ଚିକେନକୁ ଫ୍ରାଏ କଲା ପରେ ଏଇ ମସଲାକୁ ସେଥିରେ ସେ ଆଡ଼୍ କରିଛି। ତ ମୁଁ ଡାଇରେକ୍ଟ ଦେଖୁଛି ଯାହା ସେ ବନଉଛି, ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ। ତ ଏଗୁଡ଼ା ସବୁ ହଳଦୀ, ଚିକେନ୍ ମସଲା ଟିକେ, ଲଙ୍କାଗୁଣ୍ଡ, ପୂର୍ବରୁ ଯାହା ଯାହା ସବୁ ପିଆଜ, କାଜୁ ଫାଜୁ ସବୁ ପଡ଼ିକିରି ଭଲସେ ଫ୍ରାଏ କରିକିରି ଟିକେ କୁଲ୍ ପାଇଁ ସେ ଛାଡ଼ିଦେବ। ତାପରେ ଏପଟେ ଯେଉଁ ମ୍ୟାରିନେଟ୍ କରାହେଇଥିଲା, ତାକୁ ସେ ବଟରରେ ବର୍ତ୍ତମାନ ଭାଜୁଛି। ତ ଏଇଟା ଭଜା ହେଲା ପରେ ପୁଣି ସେ ଯେଉଁ ଗ୍ରେଭିଟାକୁ ଏଥିରେ ଆଡ଼୍ କରାହେଇକିରି କିଛି ଗୋଟେ ବନେଇବ, ଦେଖିବା ଆଗକୁ ଆଉ।
माउथ में पानी आ गया है भाई।